ସ୍ଥାନୀୟ ବଳଭଦ୍ର ନାରାୟଣ ସରକାରୀ ସଂସ୍କୃତ ମହାବିଦ୍ୟାଳୟ ଟୁକୁଣାର ବାର୍ଷିକ ଉତ୍ସବ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଇନ୍ଦିରା ଶୁଭଦର୍ଶିନୀ ଚକ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଉକ୍ତ ସମାରୋହ ଉତ୍ସବରେ ଘସିପୁରା ବିଧାୟକ ତଥା ପ୍ରାକ୍ତନ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଫେସର ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥ ସେଠୀ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଦୃଢ଼ ମନୋବଳ ଏବଂ ନିଷ୍ଠା ବଳରେ ଅସାଧ୍ୟ ସାଧନ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ ନିମନ୍ତ୍ରିତ ଅତିଥିମାନେ। ସଭା ପ୍ରାରମ୍ଭରେ ଅଧ୍ୟାପକ ଡକ୍ଟର ଗୋପୀନାଥ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପକ ଶ୍ରୀ ସୁଦର୍ଶନ ସାହୁ ବିବରଣୀ ପଠନ କରିଥିଲେ। ଅଧ୍ୟାପକ ମନୋରଞ୍ଜନ ପାଢ଼ୀ ଏବଂ ଅଧ୍ୟାପକ ଭୋଳେଶ୍ୱର ପ୍ରଧାନ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସଭା ଶେଷରେ ଅଧ୍ୟାପକ ନବକୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ କର୍ମଚାରୀ ସର୍ବଶ୍ରୀ ଯଦୁମଣି ମିଶ୍ର ଏବଂ ବିଜୟ କୁମାର ମିଶ୍ର ସହଯୋଗ କରିଥିଲେ। ଅପରାହ୍ନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ସର୍ବାଙ୍ଗ ସୁନ୍ଦର କରିବାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସର୍ବଶ୍ରୀ ସତ୍ୟନାରାୟଣ ଦେବତା, ମନୋଜ ଜେନା, ରୁଦ୍ରପ୍ରସାଦ ମିଶ୍ର, ବିଶ୍ୱଜିତ ଦାସ, ରଜତ ସିଂ, ସିଧୁ ଖଟୁଆ, ସୁନୀଲ ସନ୍ନିମିତ୍ର, ପଙ୍କଜ ଜେନା, ମନ୍ମଥ ମିଶ୍ର, ରୁଦ୍ରନାରାୟଣ ଜେନା, ବିନୋଦ ଖଟୁଆ, ସୁଭାଶିଷ ଖଟୁଆ, ସୌମ୍ୟ ମିଶ୍ର, ରସାନନ୍ଦ ଜେନା, ଝରଣା ବେହେରା, ଝୁନୁଲତା ମହାନ୍ତି, ଶୁଭଶ୍ରୀ ମହାନ୍ତ, ହେମାଙ୍ଗିନୀ ଖଟୁଆ, ସୁଶ୍ରୀ ଜେନା, ଦୀପଶିଖା ନାୟକ, ମନ୍ଦାକିନୀ ଜେନା, ସୁମିତ୍ରାଣୀ ଜେନା, ସ୍ମୃତିରେଖା ରାଉତ, ଲକ୍ଷ୍ମୀପ୍ରିୟା ମିଶ୍ର, ପୂଜାରାଣୀ ଦାସ, ମିନୁ ଦାସ, ଦେବଶ୍ରୀ ମହାନ୍ତ, ମନୀଷା ରାଉତ, ବିଭୁକିଶୋର ଦାସ, ଜିତେନ୍ଦ୍ର କୁମାର ମିଶ୍ର, ଆଶୁତୋଷ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବାର୍ଷିକ ଉତ୍ସବରେ ମଞ୍ଚାସୀନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଗୋପୀନାଥ ବାବୁ, କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମ, ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀମାନେ।
ଜୀବନ ଏ ପୃଥିବୀରେ ଆମେ ଜନ୍ମ ନେଇଛୁ, ଏଇଟା କ'ଣ? ଏଠି ଯେଉଁ ଜୀବନ ଗ୍ରହଣ କରିଛୁ, ଏଇଟା ଗୋଟେ ଜୀବନ। କ'ଣ ଏଇ ଯେଉଁ ଜନ୍ମ ହେଇଛୁ, ଆଜି ଜଣେ ମରିଗଲା, ଫେର ଆମେ ହିନ୍ଦୁ ଲୋକ, ପର ପୂର୍ବ ଜନ୍ମରେ ଆମର ବିଶ୍ୱାସ ଥାଏ, ଆମର ଏମିତି କ'ଣ ଗୋଟେ ଜନ୍ମ ଥିଲା, ଫେର ଏଇ ଜନ୍ମରେ ମଣିଷ ହେଲୁ, ଫେର ଆର ଜନ୍ମରେ କ'ଣ ଏମିତି। ତେଣୁ ଏମିତି ହଜାର ହଜାର ଶହ ଶହ ଧର୍ମ ଜନ୍ମ ଆମେ ଅତିକ୍ରାନ୍ତ କରିକି ମଣିଷ ହେଇଛୁ। ସେ ଜନ୍ମରେ କ'ଣ ଟିକେ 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 ଡାକିଛନ୍ତି ବାର୍ଷିକ ଉତ୍ସବରେ। ମୁଁ ଆଜି ଅଧ୍ୟକ୍ଷା ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଅନୁଷ୍ଠାନ ପାଖରେ ଯେ ଆଜି ଆମକୁ ଅତିଥି କରିଛନ୍ତି। ବହୁତ ଧନ୍ୟବାଦ ମଧ୍ୟ ସେ ଦେଉଛି ଏବଂ ଏ ମହାବିଦ୍ୟାଳୟର ଉତ୍ତରୋତ୍ତର ବିକାଶ କାମନା କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ମାତା।
ଶିକ୍ଷାର ଏନ୍ତୁଡ଼ିଶାଳ ବଳଭଦ୍ର ନାରାୟଣ ସରକାରୀ ସଂସ୍କୃତ ମହାବିଦ୍ୟାଳୟ, ଯେଉଁଟାକି ଟୁକୁଣାରେ ଅବସ୍ଥିତ। ଆମେ ଆଗରୁ ବୁଝିଥିଲେ, ଆଗରୁ ଜାଣିଥିଲେ ଟୁକୁଣାରେ ଗୋଟେ ଟୋଲ୍ ଅଛି, କିନ୍ତୁ ଏବେ ଆଜିର ପ୍ରୋଗ୍ରାମ ପରେ ଆମେ ଅନୁଭବ କରୁଛୁ ଇଏ ଗୋଟେ ବିଶ୍ୱବିଦ୍ୟାଳୟ ଆଉ ଇଏ ଶିକ୍ଷାର ଏନ୍ତୁଡ଼ିଶାଳ। ଯିଏ ଅଛନ୍ତି ଅଧ୍ୟକ୍ଷ ମହୋଦୟ, ସେ କ'ଣ କହୁଛନ୍ତି ଏ ବିଦ୍ୟାଳୟକୁ ନେଇ ଆଜିର ଏ ବାର୍ଷିକ ଉତ୍ସବରେ, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା, କଥୋପକଥନ କରିବା। କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you. Balabhadra Narayan ସରକାରୀ ସଂସ୍କୃତ ମହାବିଦ୍ୟାଳୟ, ଏହା 1986 ମସିହାରେ ଏଠି ସ୍ଥାପିତ ହୋଇଛି। ଏହା ବଳଭଦ୍ର ନାରାୟଣ ସଂସ୍କୃତ ଟୋଲ୍ ଅପଗ୍ରେଡ଼େଡ଼ ସରକାରୀ ସଂସ୍କୃତ ମହାବିଦ୍ୟାଳୟ, କିନ୍ତୁ ଏହା ସମଗ୍ର ଜିଲ୍ଲାରେ ଏକମାତ୍ର ସଂସ୍କୃତ ଡିଗ୍ରୀ କଲେଜ। ତା ଛଡ଼ା କେନ୍ଦୁଝର ଜିଲ୍ଲାର ତିନି ଗୋଟି ସଂସ୍କୃତ, ତିନି ଗୋଟି ଆମର ସରକାରୀ ମହାବିଦ୍ୟାଳୟ ଭିତରେ ଏ ହେଉଛି ଅନ୍ୟତମ। କିନ୍ତୁ ଦୁଃଖର ବିଷୟ ଏବଂ ପରିତାପର ବିଷୟ ଯେ ଦୀପତଳ ଅନ୍ଧାର ଭଳି ଆମର ଚତୁଃପାର୍ଶ୍ୱରେ ରହିଥିବା କୌଣସି ବ୍ୟକ୍ତି ଏ ସମ୍ପର୍କରେ ବିଶେଷ ଅବଗତ ନୁହନ୍ତି। କିନ୍ତୁ ଏହାର ଆଙ୍ଗିକ ଦିଗଟି ଅତି ଛୋଟ ହେଲେ ବି ଆର ଆତ୍ମିକ ପରିପ୍ରକାଶ ଅତ୍ୟନ୍ତ ଉଚ୍ଚକୋଟୀର। ଏଠିକାରେ ବାହାରୁଥିବା ସମସ୍ତ ଛାତ୍ରଛାତ୍ରୀ ମାନେ ତାଙ୍କର ଜୀବନ କ୍ଷେତ୍ରରେ ବହୁ ଲକ୍ଷ୍ୟ ପରିସାଧିତ କରିପାରିଛନ୍ତି। ଖୁବ୍ କମ୍ ପିଲା ପାଠ ପଢ଼ୁଥିଲେ ବି ସମସ୍ତେ କିନ୍ତୁ ନିଯୁକ୍ତି ପାଇପାରିଛନ୍ତି। ତେଣୁ ଗୁଣ୍ଡୁଚି ମୂଷା ପରି ସେମାନେ ସଂସ୍କୃତର ବିକାଶ ପାଇଁ ସମସ୍ତ ଅବଦାନ କରିଚାଲିଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ଦିନେ ନା ଦିନେ ବିକଶିତ ହେବେ। କାର୍ଯ୍ୟ ଦ୍ୱାରା ସେମାନେ ନିଜକୁ ପ୍ରତିଷ୍ଠିତ କରିପାରିବେ ଏବଂ ପ୍ରମାଣିତ କରିପାରିବେ ଯେ ସେମାନଙ୍କର ମହତ ଉଦ୍ଦେଶ୍ୟ କେମିତି ସାରା ଜଗତକୁ ଆଲୋକିତ କରୁଛି।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ସୁନ୍ଦର ମତାମତ ପାଇଁ।
ଧନ୍ୟବାଦ।
ଯେତେବେଳେ ଶିକ୍ଷା ସମାଜର ପରିବର୍ତ୍ତନ ଧାରାରେ ନେଇଥାଏ, ଏ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଏ ମହାବିଦ୍ୟାଳୟରେ ଯେଉଁମାନେ ଶିକ୍ଷକତା କରୁଛନ୍ତି, ଛାତ୍ରଛାତ୍ରୀଙ୍କର ଜୀବନକୁ ପରିମାର୍ଜିତ କରୁଛନ୍ତି, ସେଇମାନଙ୍କ ପାଇଁ ଆଜି ଆମେ ଶୁଣିବା ଆଉ ଜଣେ।
ନିଶ୍ଚିତ ଭାବରେ ଏଇ ଯେଉଁ ଡିଗ୍ରୀ ସଂସ୍କୃତ ମହାବିଦ୍ୟାଳୟ, ଏଥିରେ ଯେଉଁ ପିଲାମାନେ ଆସି ପ୍ରଥମେ ଏଠି ନିଜକୁ ଉପସ୍ଥିତ ରହି ପାଠ ପଢ଼ାପଢ଼ି କରନ୍ତି, ସେମାନେ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରନ୍ତି। କାହିଁକିନା ଏଠୁ ଯେଉଁ ପିଲାମାନେ ପଢ଼ିକି ଯାଆନ୍ତି, ସେମାନେ ଆଗାମୀ ଦିନରେ ବେକାରୀ କେହି ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆପାତତଃ ସମସ୍ତେ କର୍ମ ନିଯୁକ୍ତି ପାଇଯାଆନ୍ତି। ଆଉ ବର୍ତ୍ତମାନ ବି ଆମେ ଦେଖୁଛୁ ପିଲାମାନେ ତାଙ୍କର ବୌଦ୍ଧିକ ବିକାଶ ସହିତ ଏବଂ ଆର୍ଥିକ ବିକାଶର ଯଥେଷ୍ଟ ଆମେ ଉପଲବ୍ଧି କରୁଛୁ।
ଧନ୍ୟବାଦ ସାର୍। ସଂସ୍କୃତ ଗୋଟେ ପ୍ରାଚୀନ ଭାଷା, ଭାଷାକୁ ପରିମାର୍ଜିତ କରିବା ପାଇଁ ଯିଏ ଅଛନ୍ତି ଆମ ସହିତ ଆଉ ଜଣେ ଲେକ୍ଚର, ସେ କ'ଣ କହୁଛନ୍ତି ଆଜିର ସଂସ୍କୃତ ଭାଷାକୁ ନେଇ?
ଜୟ ଜଗନ୍ନାଥ। ସଂସ୍କୃତ ଶାସ୍ତ୍ର ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଦର୍ଶନ ଶାସ୍ତ୍ର ବିଚାର କରିବା, ଯେ ସଂସ୍କୃତ ଅଧ୍ୟୟନ ଦ୍ୱାରା ଶୃଙ୍ଖଳାଗତ ଏବଂ ପରିମାର୍ଜିତ ଚରିତ୍ରବାନ ହୋଇପାରନ୍ତି ଏବଂ ଏହାକୁ ବାସ୍ତବିକ ଭାବରେ ମଧ୍ୟ ଆଜି ମାନନୀୟ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସୁବିଧା ସୁଯୋଗ ଦେଇ ଏ ସଂସ୍କୃତ ଶିକ୍ଷାକୁ ନିଆଯାଉଛି। ତେଣୁ ଏଠି ପିଲାମାନଙ୍କୁ ଖାଲି ଶିକ୍ଷା ସହିତ ମଧ୍ୟ ବୃତ୍ତିଗତ ମଧ୍ୟ ନିଯୁକ୍ତି ପାଇବାର ବ୍ୟବସ୍ଥା ମଧ୍ୟ ଏ ମହାବିଦ୍ୟାଳୟ ଯୋଗାଇ ଆସୁଛି।
ଧନ୍ୟବାଦ ସାର୍। ସାର୍, କ'ଣ କହିବେ, ଜଣେ ଶିକ୍ଷାକୁ ଭଲ ପାଉଥିବା ନିଆରା ମଣିଷ ଆପଣ, ଏ କ୍ଷେତ୍ରରେ ଏଇ ଯେଉଁ ସଂସ୍କୃତ ମହାବିଦ୍ୟାଳୟରେ ପଠନରତ ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ନତ ଭବିଷ୍ୟତ ପାଇଁ କ'ଣ କହିବା ପାଇଁ ଚାହିଁବେ ଆପଣ?
ଜୟ ଜଗନ୍ନାଥ। ଏ ଶିକ୍ଷାନୁଷ୍ଠାନ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଦୀର୍ଘ 32 ବର୍ଷର ଶିକ୍ଷକତା ଭିତରେ ଏଠି ଅନେକ ଛାତ୍ରଛାତ୍ରୀଙ୍କୁ ମୁଁ ସୃଷ୍ଟି କରିଛି ଏବଂ ଏଠି ଏଇ ଅନୁଷ୍ଠାନର ଗୋଟେ ବିଶେଷତ୍ୱ ଏହିକି ଯେ ଏଠି ଯେଉଁମାନେ ପାସ୍ କରିକି ଯାଉଛନ୍ତି, ଉତ୍ତୀର୍ଣ୍ଣ ହେଇକି ଯାଉଛନ୍ତି, ଏମାନେ ତାଙ୍କ ସଂସ୍କୃତି ସମ୍ପନ୍ନ ହେଇକି ଯାଉଛନ୍ତି। ସେଠି ଅପସଂସ୍କୃତିର କୌଣସି ସ୍ଥାନ ନାହିଁ। ଏମାନେ ନିଜର ଭବିଷ୍ୟତକୁ କିଭଳି ଭାବରେ ସୁଦୃଢ଼ କରିପାରିବେ, ସେଥିପାଇଁ ସେ ଯେକୌଣସି ସ୍ଥାନରେ ଥାଆନ୍ତୁ, ଯେକୌଣସି ପଦପଦବୀରେ ଥାଆନ୍ତୁ ନା କାହିଁକି, ନିଜ ସଂସ୍କୃତିକି କେତେବେଳେ ସେମାନେ ଭୁଲି ଯାଆନ୍ତି ନାହିଁ। ସଂସ୍କୃତିକୁ ବଜାୟ ରଖିବା ପାଇଁ ଇଏ ହେଉଛି ପ୍ରକୃଷ୍ଟ ମାଧ୍ୟମ ଏବଂ ପ୍ରକୃଷ୍ଟ ଅନୁଷ୍ଠାନ।
ଧନ୍ୟବାଦ ସାର୍। ଆଉ ଜଣେ ଶିକ୍ଷାବିତ୍ ଅଛନ୍ତି, ସେ କ'ଣ କହୁଛନ୍ତି ଆଜିକାର ଶିକ୍ଷାଦାନ ପ୍ରଣାଳୀକୁ ନେଇ? ଯେତେବେଳେ ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ।
ଜୟତୁ ସଂସ୍କୃତମ୍। अस्य संस्कृतमहाविद्यालयस्य यतोहि संस्कृत अध्यापकः, तर्हि संस्कृतेन अहं किमपि वक्तुम् इच्छामि। सा विद्या या विमुक्तये। संस्कृतशब्दस्य अर्थः भवति संस्कारमूलकः, अर्थात् संस्कृतशास्त्रे जानि जानि शास्त्राणि अधीतानि तानि एव अस्माकं संस्कृतजगति एव दृश्यते। अर्थात् अस्माकं व्याकरणजगति महर्षि पाणिनिना उक्तं संस्कृतशब्दस्य अर्थः भवति संस्कारमूलक। संस्कृते सर्वमेव अस्ति। संस्कृत नाम दैवीवाक् अन्वाख्यातः महर्षिभिः। अतः छात्राणां मम अनुरोधः, सर्वे छात्राः संस्कृतमाध्यमेन संस्काररूपकपथं सर्वे अङ्गीकुर्वन्ति इति सम्।
धन्यवाद। ଆଜିକାର କାର୍ଯ୍ୟକ୍ରମକୁ ନେଇକି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଜୟତୁ ସଂସ୍କୃତ। ଆଜି ଆମ ମହାବିଦ୍ୟାଳୟରେ 11ତମ ବାର୍ଷିକ ଉତ୍ସବ ପରିପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏହି ମହାବିଦ୍ୟାଳୟ ଛାତ୍ରମାନଙ୍କୁ ଆଧ୍ୟାତ୍ମିକ କ୍ଷେତ୍ରରେ ଜାଗୃତ କରିବା ସହିତ ତାଙ୍କ ବୃତ୍ତିଗତ ଭାବରେ କିଭଳି ଭାବରେ ସେମାନେ କୁଶଳୀ ହୋଇପାରିବେ, ସେଥିପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଆଜିର ଏହି ଉତ୍ସବରେ ଆମ ମହାବିଦ୍ୟାଳୟର ଯେଉଁ ଅଧ୍ୟକ୍ଷା, ତାଙ୍କର ପ୍ରଚେଷ୍ଟା ତଥା ବରିଷ୍ଠ ଆଚାର୍ଯ୍ୟମାନଙ୍କର ପ୍ରଚେଷ୍ଟା ତଥା ସମ୍ବାଦଦାତା ଏବଂ ମଲ୍ଟିମିଡ଼ିଆ ଯେଉଁମାନେ ଏଥିରେ ଯୋଗଦାନ କରିଛନ୍ତି, ବିଶେଷ ଭାବରେ ଛାତ୍ରଛାତ୍ରୀ ମଧ୍ୟ, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏବଂ ଏଇଭଳି ଭାବରେ ଆମ କାର୍ଯ୍ୟକ୍ରମ ଯଦି ପରିଚାଳିତ ରହେ, ତାହେଲେ ସମସ୍ତଙ୍କର ସହଯୋଗ ରହେ, ତାହେଲେ ଅନୁଷ୍ଠାନର ଅଭ୍ୟୁଦୟ ନିଶ୍ଚିତ ଭାବରେ ହେବ ବୋଲି ମୁଁ ଆଶା କରୁଛି। ଏତିକି ମୋ
ଧନ୍ୟବାଦ। ବଳଭଦ୍ର ନାରାୟଣ ସରକାରୀ ସଂସ୍କୃତ ମହାବିଦ୍ୟାଳୟର ଟୁକୁଣାରେ ଆଜି ବାର୍ଷିକ ଉତ୍ସବ ହେଉଛି, ଯେଉଁ ବାର୍ଷିକ ଉତ୍ସବରେ ଆପଣଙ୍କର ଯୋଗଦାନ ରହିଛି, ତ କ'ଣ କହିବେ ଆଜିକାର ବାର୍ଷିକ ଉତ୍ସବ ନେଇକି ଏବଂ ଏଠି ପଠନରତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ନେଇ କ'ଣ କହିବେ?
ସମସ୍ତଙ୍କୁ ମୋର ପ୍ରଣାମ। ସରସ୍ୱତୀ ନମସ୍ୟାମି ଚେତନାଙ୍ଗ ସଂସ୍ଥିତಂ କଣ୍ଠସ୍ଥଂ ପଦ୍ମଜନସ କ୍ଲିଂ ହ୍ଲିଂ କାରାଂ ପ୍ରିୟାଂ ଶୁଭାಂ ବରମେକ ଗୁଣିପୁତ୍ର ନଚମୃଗ ଶତାନ୍ନପି ଏକଶ୍ଚନ୍ଦ୍ର ତମତି ନଚତାର ଗଣପିଚ। ମୁଁ ଯେତିକି ଜାଣିଛି, ଆମ ଅଞ୍ଚଳରେ ଉପଖଣ୍ଡରେ ବଳଭଦ୍ର ନାରାୟଣ ସରକାରୀ ସଂସ୍କୃତ ମହାବିଦ୍ୟାଳୟ ଭାତ ହାଣ୍ଡି ଗୋଟେ ଚିପିଲା ପଳି, ମର୍ଣ୍ଣିଂ ସୋଜ୍ the day, ତୁଳସୀ ଦୁଇ ପତ୍ର ବାସିଲା ପଳି ସାରା ଓଡ଼ିଶା ମାଟିରେ ତିନି ଜଣଙ୍କ ଭିତରେ ଗୋଟିଏ। ଏବଂ ଆଜି ଏ ସଂସ୍କୃତ ସରକାରୀ ବଳଭଦ୍ର ନାରାୟଣ ମହାବିଦ୍ୟାଳୟ ଯେତିକି ସଂସ୍କୃତି ବହନ କରୁଛି, ଐତିହ୍ୟ ସଂସ୍କୃତି ପରମ୍ପରାକୁ ଆମ ଆନନ୍ଦପୁର ଉପଖଣ୍ଡରୁ ନେଇକି ସାର୍ ଓଡ଼ିଶା ମାଟି ଯେତିକି ପ୍ରକମ୍ପିତ କରୁଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବହୁତ ଲୋକ ବି ଜାଣିନାହାନ୍ତି ଯେ ଆଜି ଏ ସଂସ୍କୃତ ସରକାରୀ ବଳଭଦ୍ର ନାରାୟଣ ମହାବିଦ୍ୟାଳୟ ଆଜି କେଉଁଠି ପହଞ୍ଚିଛି।
ଆଜିକାର କାର୍ଯ୍ୟକ୍ରମ ସଫଳ ହୋଇଛି ବୋଲି ଆମେ ଅନୁଭବ କରିବା, ଯେତେବେଳେ ଆଜି ଘସିପୁରା ନିର୍ବାଚନ ମଣ୍ଡଳର ମାନ୍ୟବର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର, ଆନନ୍ଦପୁର ନିର୍ବାଚନ ମଣ୍ଡଳ ବିଧାୟକ ଶ୍ରୀଯୁକ୍ତ ଭାଗୀରଥ ସେଠୀଙ୍କର ପ୍ରମୁଖ ଯୋଗଦାନ ଥିଲା ଆଜି ଏ ବାର୍ଷିକ ଉତ୍ସବରେ। ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବା ଟୁକୁଣା ଗ୍ରାମର ଏଠି ପଠନରତ ସମସ୍ତ ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କୁ ଆଜିକାର କାର୍ଯ୍ୟକ୍ରମକୁ ସଫଳ ରୂପରେ ନେଇଥିବାରୁ। ଧନ୍ୟବାଦ।
ଧନ୍ୟବାଦ।